ଗଞ୍ଜାମ ବ୍ଲକ ମଲାଡ଼ ପଞ୍ଚାୟତ ଅନ୍ତର୍ଗତ ବରଦା ଗ୍ରାମରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଛତ୍ରପୁର ପ୍ରିୟ ବିଧାୟକ ଶ୍ରୀ ସୁଭାଷ ଚନ୍ଦ୍ର ବେହେରା, ସମ୍ମାନିତ ଅତିଥି ଭାବେ ଗଞ୍ଜାମ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁରତ ପ୍ରଧାନ, 15 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ସନାତନ ବେହେରା, 14 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରତିନିଧି ଗଗନ ସ୍ୱାଇଁ, ପୂର୍ବତନ ସରପଞ୍ଚ ବିଜେଡି ଯୁବ ନେତା ଦୀପୁ ମାଲିକଙ୍କ ମାନ୍ୟବର ବିଧାୟକଙ୍କୁ ଗ୍ରାମର ଶତାଧିକ ମହିଳା, ଯୁବକ, ବୟୋଜ୍ୟେଷ୍ଠ ଉପସ୍ଥିତ ରହି ବାବା ଗଜାନନଙ୍କଠାରୁ ଆଶୀର୍ବାଦ ନେଇଥିଲେ। ବାବାଙ୍କ ମଣ୍ଡପଠାରେ ଆଳତୀ ପୂଜା ପାଠ ହୋଇଥିଲା। ଶେଷରେ ବିଧାୟକ ବରଦା ଗ୍ରାମବାସୀଙ୍କ ଉନ୍ନତି ହେଉ ବୋଲି ବାବାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଆସନ୍ତୁ ଶୁଣିବା ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ପ୍ରତିକ୍ରିୟା।
ଗଣେଶଙ୍କ ନିକଟରେ ପ୍ରାର୍ଥନା କରିବି କି ଏ ଗ୍ରାମର ଆଗାମୀ ଦିନରେ ସମସ୍ତଙ୍କର ସୁଖ ସମୃଦ୍ଧି ହେଉ, ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ଆଜି ଯେତେ ଜନପ୍ରତିନିଧି ଆମେ ବସିଛୁ, ଦୁଇ ଦୁଇ ଜଣ ଜିଲ୍ଲା ପରିଷଦ ଅଛନ୍ତି, ବ୍ଲକର ଅଧ୍ୟକ୍ଷଙ୍କର ପ୍ରତିନିଧି ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି, ସ୍ଥାନୀୟ ସମିତି ସଭ୍ୟଙ୍କର ପ୍ରତିନିଧି ଅଛନ୍ତି ଏବଂ ଅନେକ ମାନ୍ୟଗଣ୍ୟ ଗୁରୁଜନ ବ୍ୟକ୍ତି ବିଶେଷ ଏଇଠି ଅଛନ୍ତି। ଆପଣମାନଙ୍କର ଆଶୀର୍ବାଦ ପାଇକି ମୁଁ 3 ବର୍ଷ ତଳେ ଓଡ଼ିଶା ବିଧାନସଭାକୁ ଛତ୍ରପୁର ଭଳି ମର୍ଯ୍ୟାଦା ସମ୍ପନ୍ନ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇକି ଯାଇଥିଲି। ମୁଁ ଏ ଛତ୍ରପୁର ଅଞ୍ଚଳର ବାସିନ୍ଦା ହିସାବରେ ମୁଁ ଜନ୍ମରୁ ଏ ଅଞ୍ଚଳ ସହିତ ଓତପ୍ରୋତ ଭାବରେ ଜଡ଼ିତ ହୋଇଥିବାରୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ ଯେ ନିଜ ନିଜର ନିର୍ବାଚନ ମଣ୍ଡଳୀ ପାଇଁ କିଛି ବଡ଼ ପ୍ରକଳ୍ପ କଥା ସବୁବେଳେ ମନରେ ରଖ, ବଡ଼ ପ୍ରକଳ୍ପ କଥା ସବୁବେଳେ ଚିନ୍ତା କର ବୋଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ, ଆମେ ଯେତେବେଳେ ନୂଆରେ ବିଧାୟକ ହେଇକି ଯାଇଥିଲୁ, ତାଙ୍କ ସହିତ ମିଶିଥିଲୁ, 40 ଜଣ ନୂଆ ବିଧାୟକଙ୍କୁ ସିଏ ଡାକିକି ନିଜ ଅଞ୍ଚଳର ଉନ୍ନତି ପାଇଁ ଏବଂ ନିଜ ଅଞ୍ଚଳର ଲୋକଙ୍କ ସହିତ ଜଡ଼ିତ ହେଇକି ରହିବା ପାଇଁ ଏବଂ ସରଳ ଜୀବନଯାପନ ବିତେଇବା ପାଇଁ ଯେଉଁ ଉପଦେଶ ଦେଇଥିଲେ, ସେତେବେଳେ ମୋ ମନରେ ଋଷିକୁଲ୍ୟା ନଦୀ ଉପରେ ଗୋଟିଏ ବ୍ରିଜ୍ ଏବଂ ଗୋଟିଏ ବ୍ୟାରେଜର କଥା ମୋ ମନକୁ ଆସିଥିଲା।
ଗଞ୍ଜାମ ବ୍ଲକ ବରଦାରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।